ପୁଅ ପୁଅ ନହେଲେ ଝିଅ ଝିଅ, ଗାଁ ଗହଳିରେ ଏଇଟା ଗୋଟେ ଆମର ପରମ୍ପରା ଥିଲା। ଆମେ ମକର ଚାଉଳ ଖୋଇକି ମକର ବସାଉଥିଲେ ଏବଂ ମକର ହିଁ ଡାକିବେ, ମାନେ ତା ନିଜ ନାଁ ନେଇକି ଆଉ ଡକା ହେବନି, ମକର ମଧ୍ୟ ଡାକିବେ। ମକର ସଂକ୍ରାନ୍ତି ଉପଲକ୍ଷେ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ, ଏଇଟା ତ ଆମେ ସମସ୍ତେ ଜାଣିଛେ। ଆଜି ସୂର୍ଯ୍ୟ ଉତ୍ତରାୟଣ ଗତି କରନ୍ତି ଏବଂ ଆଜି ମଧ୍ୟ ଆମର ପୋଙ୍ଗଲ, ଯେଉଁଟା ଆମର ଯେଉଁ ଭାଇ ଭଉଣୀ ଅଛନ୍ତି ସାଉଥରେ, ଏଇଟା ବହୁତ ସେମାନେ ମାନନ୍ତି। ଆମର ମଧ୍ୟ ମକର ଚାଉଳ ତିଆରି କରାଯାଏ। ଚାଉଳ, ଗୁଡ଼, ଫ୍ରୁଟ୍ସ, କାଜୁ, କିସମିସ୍ ଏମିତି ଦେଇକି ମକର ଚାଉଳ, କ୍ଷୀର ଦେଇକି ଚାଉଳ କରାଯାଏ। ଏବଂ ଆମର ଗୋଟେ ଆଗରୁ ଗୋଟେ ସଂସ୍କୃତି ଥିଲା, ଆମେ ମକର ବସୁଥିଲେ। ମୋର ମନେ ଅଛି ଛୋଟବେଳେ ପୁଅ ପୁଅ ନହେଲେ ଝିଅ ଝିଅ, ଗାଁ ଗହଳିରେ ଏଇଟା ଗୋଟେ ଆମର ପରମ୍ପରା ଥିଲା। ଆମେ ମକର ଚାଉଳ ଖୋଇକି ମକର ବସାଉଥିଲେ ଏବଂ ମକର ହିଁ ଡାକିବେ, ମାନେ ତା ନିଜ ନାଁ ନେଇକି ଆଉ ଡକା ହେବନି, ମକର ମଧ୍ୟ ଡାକିବେ। ମୋର ମଧ୍ୟ ଗୋଟେ ମକର ଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ମକର ଡକାଡକି ହଉ। ସେ ପରମ୍ପରା ଆସ୍ତେ ଆସ୍ତେ ଆମର ହଜିଗଲାଣି। ମୁଁ କାହିଁ ଆଉ ଦେଖୁନି ଯେ ଆଉ ମକର ଚାଉଳ ଦେଇକିନା କେହି ମକର ବସୁଛନ୍ତି। ଏବଂ ବୋଧେ ଆମେ ପରସ୍ପରକୁ କିଛି ଉପହାର ଦିଆ ନିଆ ହଉ ଏବଂ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ମାନେ ସେଇ ଜିନିଷଟା ହୁଏ ଯେ ପରସ୍ପର ଉପହାର ଦିଆ ଦେଇ ହେଇ ସେଇ ମକର ଯେଉଁ ବନ୍ଧୁତ୍ୱର ଗୋଟେ ପ୍ରତୀକ, ସେଇଟା ମାନେ ଆମେ ବଜାୟ ରଖୁଥିଲୁ। ଏବଂ ଆଜି ଆମର ଗୋଟେ ଉତ୍କଳୀୟ ପରମ୍ପରା ଅଛି ଯେ ଗୁଡ଼ି ଉଡ଼ା ହୁଏ। ଆଉ ବିଶେଷ କରି କଟକରେ ଏଇଟା ଗୋଟେ ମାନେ ଗୋଟେ ଉତ୍ସବ ଭାବରେ ପାଳନ କରାଯାଉଥିଲା। କିନ୍ତୁ ସେଇ ଗୁଡ଼ିରେ ଯେଉଁ ଆଗରୁ ଆମର ଯେଉଁ ପାରମ୍ପରିକ ଗୁଡ଼ିର ଯେଉଁ ସୂତା ଯେମିତି କରାହେଉଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚାଇନା ସୂତା ଆସେ, ସେଥିପାଇଁ ଅନେକ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। କିଛି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଯାଇଛି। ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ମକର ସଂକ୍ରାନ୍ତି ମାନିବା ଉଚିତ। ଏବଂ ଆଜି ଯେହେତୁ ସଂକ୍ରାନ୍ତି, ଆଜି ମା ଘଟଗାଁ ତାରିଣୀଙ୍କର ସୁନାବେଶ ହୁଏ ଏବଂ ଅନେକ ମାନେ ଆଜି ଦିନର ଗୋଟେ ଅନେକ ଅଲଗା ଗୋଟେ ମହତ୍ତ୍ୱ ଅଛି। ଆଜି ଗୋଟେ ଆମେ ଯେହେତୁ ଗୋଟେ ମାନେ ଆମର ଗୋଟେ ମହାଜାଗତିକ ପରିବର୍ତ୍ତନ ହୁଏ। ଆମେ ଯଦି ସୂର୍ଯ୍ୟଙ୍କୁ ଯଦି ସକଳ ଶକ୍ତିର ଆଧାର କହୁଛୁ, ତ ଗୋଟେ ମହାଜାଗତିକ ପରିବର୍ତ୍ତନ ହେଉଛି। ସେଥିପାଇଁ ଆମର ଶରୀର ଏବଂ ଆମର ମନ ଉପରେ ଏହାର ଅନେକ ପ୍ରଭାବ ପଡ଼େ। ତ ଆଜି ଗୋଟେ ଆଧ୍ୟାତ୍ମିକ ଚେତନାର ଦିନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଗୋଟେ ଯେମିତି କଟକରେ ଆପଣ ଦେଖିବେ, ମୁଁ ଭୁବନେଶ୍ୱରରେ କାହିଁକି ତ ଏପର୍ଯ୍ୟନ୍ତ ଦେଖିପାରୁନି, କିନ୍ତୁ କଟକରେ ତ ଗୋଟେ ଉତ୍ସବ ଚାଲିଛି। ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥ ଏବଂ ମା ତାରିଣୀଙ୍କ ପାଖରେ ଏତିକି ଗୁହାରି କରିବି, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆଗାମୀ ଦିନ ଅନେକ ଅନେକ ଉତ୍ସାହ ଉଦ୍ଦୀପନାରେ କଟୁ। ଏବଂ ସମସ୍ତେ ଯେମିତି ଆମେ ବର୍ତ୍ତମାନ ଗୋଟେ 2022ର ସ୍ମୃତି ଅନୁଭୂତିକୁ ନେଇକି ଆମେ 2023ରେ ଆଗକୁ ବଢ଼ୁଛୁ, ସେମିତି ଆମେ ଅନେକ ଆଶା ଆକାଂକ୍ଷା ନେଇକି ବଢ଼ୁଛୁ। ତ ଆମ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଉନ୍ନତି ହେଉ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆମେ ଯେମିତି ପ୍ୟାଣ୍ଡେମିକ୍ ଦେଖିଛୁ, ସେଇ ପରିସ୍ଥିତି ଆମକୁ ନ ଆସୁ। ଆମେ ଯାହା ବି କରୁଛୁ ସଚେତନ ହିଁ କରିବା। ଏବଂ ବର୍ତ୍ତମାନ ଯେମିତି ଭାବରେ ଗୋଟେ ଆମକୁ ମଧ୍ୟ ଗୋଟେ ରହୁଛି ଯେ ମେ ବି କୋଭିଡ଼ ଆସିପାରେ, ଗୋଟେ ଚତୁର୍ଥ ଲହର ଆସିବ ବୋଲି ଗୋଟେ ଆଶଙ୍କା କରାଯାଉଛି। ତ ଆମେ ଯାହା ବି କରୁଛୁ, ଯେଉଁ ଗ୍ୟାଦରିଂକୁ ଯାଉଛୁ ବି ଯାହା କରୁଛୁ, ନିଜେ ସଚେତନ ହେବା ଏବଂ ଆମେ ସମସ୍ତଙ୍କୁ ମଧ୍ୟ ସଚେତନ କରିକି ସବୁ କିଛିକୁ ଆମେ ପାଳନ କରିବା।